ନମସ୍କାର, ଅନେକ ଖାସ ଖବର ସହିତ ଖବର ପାଠଶାଳାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଥମ ହେଡଲାଇନ୍ସ ରହିଛି, ରାଜ୍ୟରେ ବନ୍ଦ ହେବ ନାହିଁ 5 କେଜି ସିଲିଣ୍ଡର ବିକ୍ରି। 5 କେଜିଆ ସିଲିଣ୍ଡର ନେଇ ହଟିଲା ଦ୍ୱନ୍ଦ୍ୱ। ତୈଳ କମ୍ପାନୀ ଯୋଗାଇବେ ସିଲିଣ୍ଡର। ପରିଚୟପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ଆବଶ୍ୟକ ନୁହେଁ ଆଡ୍ରେସ୍ ପ୍ରୁଫ୍। ସେପଟେ eKYC ପାଇଁ ଟେନସନ୍ ବଢ଼ିଛି। ଗ୍ୟାସ୍ ଏଜେନ୍ସି ଆଗରେ ପ୍ରବଳ ଭିଡ଼, ଖରାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଲମ୍ବିବାରେ ଲାଗିଛି ପଶ୍ଚିମ ଏସିଆ ଯୁଦ୍ଧ। କାଲି ସରୁଛି ଟ୍ରମ୍ପଙ୍କ ହରମୁଜ ଡେଡଲାଇନ୍। ଆମେରିକାର କୌଣସି ସର୍ତ୍ତ ମାନିବାକୁ ଇରାନ ନାରାଜ। ଏୟାର ଷ୍ଟ୍ରାଇକ୍ରେ ଇରାନ ଗୁଇନ୍ଦା ବିଭାଗର ମୁଖ୍ୟ ନିହତ ହୋଇଛନ୍ତି। ଆମେରିକା ଏବଂ ଇସ୍ରାଏଲର ଅପରାଧିକ ଆତଙ୍କବାଦୀ ଆକ୍ରମଣ କହିଛି ତେହେରାନ। ମିଳିତ ଆକ୍ରମଣର ଜୋରଦାର ଜବାବ ଦିଆଯାଉଛି। ତେଲ ଅଭିଭ ଏବଂ ହାଇଫା ଉପରେ ମିସାଇଲ ଏବଂ ଡ୍ରୋନ୍ରେ ଆଟାକ୍ କରାଯାଇଛି। ପରବର୍ତ୍ତୀ ଖବର, 38 ଦିନରେ ଅଶୋଧିତ ତୈଳ ଦର ପାଖାପାଖି 70% ବୃଦ୍ଧି ଘଟିଛି। ବିଶ୍ୱ ବଜାରରେ ଆକାଶ ଛୁଆଁ ହେଉଛି ତୈଳ ଦର। ବ୍ୟାରେଲ ପିଛା 110ରୁ 112 ଡଲାରକୁ ବୃଦ୍ଧି ପାଇଛି। ଖୁବ୍ ଶୀଘ୍ର ତୈଳ ଦର 150 ଡଲାର ଛୁଇଁବା ଆଶଙ୍କା। ସ୍ଥିତି ଜାରି ରହିଲେ ମୁଦ୍ରାସ୍ଫୀତି ସହିତ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଆଶଙ୍କା। ସେପଟେ ମେ 31 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ସେବା ବାତିଲ କରୁଛି ଏୟାର ଇଣ୍ଡିଆ। ଭୁବନେଶ୍ୱର ଆଜାଦନଗରର ବୋମା ବିସ୍ଫୋରଣ ରହିଛି ପରବର୍ତ୍ତୀ ଖବର। ଏନ୍ଆଇଏର ମାମଲା ରୁଜୁ ଏବଂ ଆରଡିଏକ୍ସର ବ୍ୟବହାର ହୋଇଥିଲା ନା ନାହିଁ, ଆତଙ୍କବାଦୀ ଲିଙ୍କ ଅଛି ନା ନାହିଁ ଛାନଭିନ କରାଯିବ। କମିଶନରେଟ୍ ପୋଲିସ ଠାରୁ ସମସ୍ତ ତଥ୍ୟ ନେଇଛି ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥାର ମାମଲା ରୁଜୁ ପରେ ବୋମା ବିସ୍ଫୋରଣକୁ ନେଇ ବଢ଼ିଛି ଆଶଙ୍କା। ଦେଶ ବିରୋଧୀ କାର୍ଯ୍ୟ, ଆତଙ୍କବାଦୀ ଆଦି ଅପରାଧର ତଦନ୍ତ କରିଥାଏ ଏନ୍ଆଇଏ। ପରବର୍ତ୍ତୀ ଖବର, ବିଜେଡିର ପୁଣି ବଡ଼ ଆକ୍ସନ। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ନିଲମ୍ବିତ ହୋଇଛନ୍ତି। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି ବଙ୍ଗଳା ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ମାମଲା। ପ୍ରଯୋଜନା ସଂସ୍ଥା ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଛି। ସୁଟିଂ ପାଇଁ ଅନୁମତି ନେଇନଥିଲେ, ସମୁଦ୍ର ଭିତରେ ନିଆଯାଇନଥିଲା ଜୀବନ ରକ୍ଷାକାରୀ ବ୍ୟବସ୍ଥା। ହତ୍ୟା ମାମଲା ରୁଜୁ ସହିତ ନ୍ୟାୟିକ ତଦନ୍ତ ଦାବି କଲା ସର୍ବଭାରତୀୟ ସିନେ କର୍ମଚାରୀ ସଂଘ। ଏବଂ ପରବର୍ତ୍ତୀ ଖବର, ନୂଆ ଇତିହାସ ରଚିବେ ନାସା ଆର୍ଟେମସ୍ 2 ମିଶନ ମହାକାଶଚାରୀ। 5 ଦିନ ପରେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ଓରିୟନ ମହାକାଶଯାନ ଭାଙ୍ଗିବ 56 ବର୍ଷର ପୁରୁଣା ରେକର୍ଡ। 72 ମସିହା ଆପୋଲୋ 13 ମିଶନ ଠାରୁ ପୃଥିବୀଠାରୁ ଆହୁରି ଦୂରକୁ ଯିବ ମିଶନ।